ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସକାଳ ଏବଂ ନମସ୍କାର। ଆଜି ଆମେ ଆମର ବୋଲବମ୍ ଟିମ୍ ସହ ପହଞ୍ଚିଛୁ ତପ୍ତପାଣି ହଟ୍ ସ୍ପ୍ରିଙ୍ଗ ପାଖରେ ଏବଂ ଏଇଠାରୁ ମାତ୍ର 500 ମିଟର ଦୂରରେ ହଟ୍ ସ୍ପ୍ରିଙ୍ଗ ରହିଛି। କିନ୍ତୁ ଏହା ହେଉଛି ତପ୍ତପାଣି ହଟ୍ ସ୍ପ୍ରିଙ୍ଗର ରିସୋର୍ଟସ୍। ଏଥିରେ ଯେଉଁ କଫି ସପ୍ ଆଉ ହୋଟେଲ ରହିଛି। ଆମର ଯେହେତୁ ସକାଳୁ ସକାଳୁ ଆମେ ଏଇ ଜାଗାରେ ପହଞ୍ଚି ଯାଇଥିଲୁ, କଫି ପିଇବା ପାଇଁ ଯୋଜନା ହୋଇଥିଲା, କିନ୍ତୁ ଆଜି କଫି ସପ୍ ଯେହେତୁ ବନ୍ଦ ରହିଛି ରବିବାର ପାଇଁ, ତେଣୁ ଆମେ ନିରାଶ ହୋଇ ପୁଣି ଆମେ ବାହାରୁଛୁ। ଇଏ ହେଉଛି ତପ୍ତପାଣି ଉଷ୍ମ ପ୍ରସ୍ରବଣ ଆଉ ଜଷ୍ଟ 500 ମିଟର ଦୂରତା ଏଇଠାରୁ। ଚାଲନ୍ତୁ ଆଗକୁ ଯିବା, ଆମେ ତପ୍ତପାଣି ଉଷ୍ମ ପ୍ରସ୍ରବଣ ଦେଖିବା। ଏଠିକାର ଅଙ୍କାବଙ୍କା ସବୁଜ ପାହାଡ଼ିଆ ରାସ୍ତା ଦେଖିବା ଭାରି ଆକର୍ଷଣୀୟ। ଆମର ଗାଡ଼ି ଆଗକୁ ଆଗକୁ ମାଡ଼ି ଚାଲିଥିଲା, ଯେହେତୁ ଉଠାଣିଆ ଥିଲା। ଦେଖନ୍ତୁ, ତାର ଦୁଇ ପାର୍ଶ୍ୱ ଭାରି ଆକର୍ଷଣୀୟ ହୋଇଛି ଏବଂ ଆପଣମାନେ ଦେଖୁଛନ୍ତି, ଆମେ ତପ୍ତପାଣି ଉଷ୍ମ ପ୍ରସ୍ରବଣ ପାଖରେ ପହଞ୍ଚିଗଲୁଣି ଏବଂ ଏଠାରେ ଅନେକ ବୋଲବମ୍ ଭକ୍ତ ମଧ୍ୟ ପହଞ୍ଚିଛନ୍ତି ମାଙ୍କର ଦର୍ଶନ ନିମନ୍ତେ। ଏଥିରେ ଦେବୀ ପୀଠ ରହିଛି। ଚାଲନ୍ତୁ, ମନ୍ଦିର ପ୍ରବେଶ ଦ୍ୱାର ଇଏ, ତାକୁ ଦେଖିବା ଏବଂ ଏହା ମା କନ୍ଧୁଣି ଦେବୀଙ୍କ ଏଠାରେ ବିଗ୍ରହ ରହିଛି ଏବଂ ଦୁଇ ପାର୍ଶ୍ୱରେ ଯେହେତୁ ଏଠି ଗରମ ପାଣି ରହିଛି, ଉଷ୍ମ ପ୍ରସ୍ରବଣ ରହିଛି, ଦୁଇ ସାଇଡ଼ରେ ଉଭୟ ମହିଳା ଏବଂ ପୁରୁଷ ଗାଧୋଇବା ପାଇଁ ଭିନ୍ନ ଭିନ୍ନ କୁଣ୍ଡ ରହିଛି। ପ୍ରତ୍ୟେକ ଦିନ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ତଥା ରାଜ୍ୟ ବାହାରୁ ଅନେକ ପର୍ଯ୍ୟଟକ ଏହି ଦେବୀ ମନ୍ଦିର ଦର୍ଶନ ନିମନ୍ତେ ଆସିଥାନ୍ତି। ଏହାର ମୁଖ୍ୟ ଆକର୍ଷଣ ହେଉଛି ଯେଉଁ ଉଷ୍ମ ପ୍ରସ୍ରବଣ, ସେଠାରେ ଦେବୀଙ୍କର ମୂର୍ତ୍ତି ସ୍ଥାପନ କରାଯାଇଛି ଏବଂ ବର୍ଷ ତମାମ ଏହାର ଜଳ ଉତ୍ତପ୍ତ ରହିଥାଏ ଏବଂ ଏଠାରେ ଗାଧୋଇଲେ ବିଭିନ୍ନ ରୋଗ ଦୂର ହେବା କଥା ମଧ୍ୟ କୁହାଯାଇଛି। ତେଣୁ ଆପଣମାନେ ନିଶ୍ଚିତ ଭାବେ ଚେଷ୍ଟା କରନ୍ତୁ ଏହି ସ୍ଥାନଟିକୁ ଆସିବା ପାଇଁ। ଯେହେତୁ ଓଡ଼ିଶାର ଅନ୍ୟ ଦୁଇଟି ସ୍ଥାନରେ, ଯେମିତି ଅନୁଗୁଳର ଦେଉଳଝରି ଏବଂ ଖୋର୍ଦ୍ଧାର ଅଟ୍ରିଠାରେ ମଧ୍ୟ ଉଷ୍ମ ପ୍ରସ୍ରବଣ ରହିଛି, ସେହିପରି ଏହା ଗୋଟିଏ ହଟ୍ ସ୍ପ୍ରିଙ୍ଗ। ଏବଂ ଦେଖନ୍ତୁ, ବାଷ୍ପୀଭବନ ହେଉଛି, ଯେମିତି ଗରମ ପାଣିରୁ ବାମ୍ଫ ସୃଷ୍ଟି ହୁଏ, ସେଇଭଳି ସମାନ ପରିସ୍ଥିତି ରହିଛି। ଅମୂଲ୍ୟ ଭାଇ ଯିଏକି ସେଇ ଗରମ ପାଣିର ମଜା ନେଉଛନ୍ତି ବା ତାକୁ ସ୍ପର୍ଶ କରି ଅନୁଭୂତି ନିଶ୍ଚିତ ଭାବେ ସେ ପାଇଛନ୍ତି ଯେ ଏହା ବାସ୍ତବରେ କେତେ ଉତ୍ତପ୍ତ ରହିଛି। ଏବଂ ପରେ ପରେ ରୁଲୁ ଭାଇ ମଧ୍ୟ ତାର ସମାନ ଅଭିଜ୍ଞତାକୁ ସାଉଁଟିଛନ୍ତି। ଆଜି ବି ମଧ୍ୟ ଅନେକ ଭକ୍ତ ମାଙ୍କର ଏଇ ପୀଠକୁ ତଥା ଏହି ଉଷ୍ମ ପ୍ରସ୍ରବଣ ଦେଖିବା ନିମନ୍ତେ ଆସିଥାନ୍ତି। ଏହି ମନ୍ଦିର ଠିକ୍ ପୂର୍ବ ଭାଗରେ ଏକ ଶୈବପୀଠ ରହିଛି ଏବଂ ଅନେକ ଭକ୍ତ ମଧ୍ୟ ଏହି ଶ୍ରାବଣର ମାସରେ ଏଠାକୁ ଆସୁଛନ୍ତି। ବିଶେଷ କରିକି ବୋଲବମ୍ ଭକ୍ତମାନେ ଏଠି ଜଳାଭିଷେକ କରି ମନୋକାମନା କରିଥାନ୍ତି। ଦେଖନ୍ତୁ, ଉପର ପାର୍ଶ୍ୱରୁ ସେଇ ଉଷ୍ମ ପ୍ରସ୍ରବଣର ମଧ୍ୟରେ ଥିବା ମାଙ୍କର ପ୍ରତିମୂର୍ତ୍ତି। ଆଉ ଗୋଟିଏ କଥା ହେଲା, ଏଇ ଯେଉଁ ଟେଣ୍ଟ ସବୁ ଆପଣମାନେ ଦେଖୁଛନ୍ତି, ଏହା ହେଉଛି ଆଗାମୀ 4 ତାରିଖ ଦିନ ଭାରତର ମହାମହିମ ରାଷ୍ଟ୍ରପତି ଏହି ସ୍ଥାନକୁ ଆସୁଛନ୍ତି। ଏଠାରେ ସେ କିଛି ଲୋକାର୍ପଣ କରିବେ ବା ଏହି ସ୍ଥାନଟିର ଉନ୍ନତି ନିମନ୍ତେ ସେ କିଛି ପ୍ରତିଶ୍ରୁତି ଦେବେ ବା କିଛି ପ୍ରକଳ୍ପ ଏଠାରେ ଶୁଭାରମ୍ଭ କରିବେ। ଇଏ ହେଉଛି ସେହି ଶୈବପୀଠଟି। ହର ହର ମହାଦେବ। ଯେହେତୁ ଶ୍ରାବଣର ପ୍ରଥମ ସୋମବାର ଆସନ୍ତାକାଲି, ଆପଣମାନେ ବି ଏହି ପବିତ୍ର ଶ୍ରାବଣ ମାସରେ ମନ୍ଦିର ପରିଦର୍ଶନ କରନ୍ତୁ ଏବଂ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଇନଫର୍ମେଟିଭ୍ ହୋଇଥାଏ, ନିଶ୍ଚିତ ଭାବେ କମେଣ୍ଟଟିଏ କରିବା ପାଇଁ ଭୁଲିବେ ନାହିଁ। ଲାଇକ୍, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ହୋଇଥାନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନମସ୍କାର। ହର ହର ମହାଦେବ, ଜୟ ଜଗନ୍ନାଥ।